ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ମାମଲା। ମାମଲାର ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାୟୁକ୍ତ ଗଠନ ପରେ ପ୍ରଥମ ମାମଲା ଭାବେ ସରକାରଙ୍କ ସୁପାରିଶ। କୃଷି ଆଇନ ପ୍ରତ୍ୟାହାର ଦାବି ଜିଦ୍ରେ ଅଟଳ ଚାଷୀ। ଭାରତ ବନ୍ଦ ପୂର୍ବରୁ ସଫେଇ ରଖିଲା ବିଜେପି। କହିଲା, ଦେଶବାସୀଙ୍କୁ ଭ୍ରମିତ କରିଛନ୍ତି ବିରୋଧୀ। ସେପଟେ ବିଜେଡି କହିଲା, ଭାରତ ବନ୍ଦକୁ ସମର୍ଥନ ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ ବନ୍ଦ ସପକ୍ଷରେ 18 ରାଜନୈତିକ ଦଳ। ପରୀକୁ ନ୍ୟାୟ ପାଇଁ ଲଢ଼େଇ, ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ରାଜଭବନ ଆଗରେ ବିଜେପି ନେତାଙ୍କର ଧାରଣା। ସେପଟେ ଯଦୁପୁର 28 ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ବାବୁଲି ନାୟକଙ୍କ ପୁଅକୁ ମଧ୍ୟ ପଚରାଉଚରା। ଏଥର ହେବନି ୟୁଜି ପିଜି ପରୀକ୍ଷା। ଅନଲାଇନ ପାଠପଢ଼ାରୁ ସବୁ ପିଲା ପାଉନାହାନ୍ତି ସୁବିଧା। କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ପରୀକ୍ଷା ନ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଲେଖାଗଲା ଚିଠି। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କଲା ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଜାମୁନାଳି ଗାଁରୁ ଦୁଇଟି ବାଘ ଛାଲ ଜବତ। ତିନି ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ। ଏବଂ ପଢୁଆ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ପୁରୀରେ ପହଞ୍ଚିଲା ନିଆଳିର ମାଧବ ମନ୍ଦିରରୁ ଭଣଜା ପାଇଁ ବାହାରିଥିବା ନବବସ୍ତ୍ର ଏବଂ ଅଷ୍ଟମୀ।